ନିହାତି ଭାବରେ ସ୍ୱାଗତିକା, ବର୍ତ୍ତମାନ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଗଲାଣି। ପ୍ରଥମ ସମସ୍ତଙ୍କ ନଜର ରହିଛି ଉତ୍ତରପ୍ରଦେଶ ଉପରେ। ଉତ୍ତରପ୍ରଦେଶର କ'ଣ ରହିଛି ଟ୍ରେଣ୍ଡ? ଆପଣ ଯେମିତି କହୁଛନ୍ତି, ଉତ୍ତରପ୍ରଦେଶ କଥା କହିବା ତାହେଲେ ଉତ୍ତରପ୍ରଦେଶରେ ବର୍ତ୍ତମାନ ବିଜେପି 23ଟି ସିଟ୍ରେ ଆଗୁଆ ରହିଛି ଏବଂ ସମାଜବାଦୀ ପାର୍ଟି 18ଟି ସିଟ୍ରେ ଆଗୁଆ ରହିଛି, ବହୁଜନ ସମାଜ ପାର୍ଟି 2ଟି ସିଟ୍ରେ ଆଗୁଆ ରହିଛି, କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ବି ସିଟ୍ରେ ଆଗୁଆ ରହିନାହିଁ। ଏ ହେଉଛି ଉତ୍ତରପ୍ରଦେଶର କଥା। ଏବଂ ଉତ୍ତରପ୍ରଦେଶ ପରେ ଆମେ ନଜର ପକାଇ ନେବା ଯେ ପ୍ରକୃତରେ ପଞ୍ଜାବରେ, ଯେଉଁ ଚର୍ଚ୍ଚିତ ରାଜ୍ୟ ପଞ୍ଜାବରେ ମଧ୍ୟ କ'ଣ ଟ୍ରେଣ୍ଡ କହୁଛି। ପଞ୍ଜାବରେ ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସୁଛି ଟ୍ରେଣ୍ଡ, ପଞ୍ଜାବରେ କଂଗ୍ରେସ 4ଟି ସିଟ୍ରେ ଆଗୁଆ ରହିଛି ଏବଂ ଆମ୍ ଆଦମୀ ପାର୍ଟି 3ଟି ସିଟ୍ରେ ଆଗୁଆ ରହିଛି, ଶିରୋମଣି ଅକାଳୀ ଦଳ ଗୋଟିଏ ସିଟ୍ରେ ଆଗୁଆ ରହିଛି। ଏବଂ ଇଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, 117ଟି ଆସନ ମଧ୍ୟରୁ 8ଟି ଆସନର ଯେଉଁ ଗଣତିର ଫଳାଫଳ ଆସୁଛି, ଏଥିରେ 4ଟି ଆସନରେ କଂଗ୍ରେସ ଆଗୁଆ ରହିଛି, ଆମ୍ ଆଦମୀ ପାର୍ଟି 3ଟି ଆସନରେ ଆଗୁଆ ରହିଛି ଏବଂ ଶିରୋମଣି ଅକାଳୀ ଦଳ ଗୋଟିଏ ଆସନରେ ଆଗୁଆ ରହିଛି। ଏ ହେଲା ପଞ୍ଜାବର କଥା। ପଞ୍ଜାବ ପରେ ଆମେ ନଜର ପକାଇବା ଉତ୍ତରାଖଣ୍ଡ ଉପରେ। ଦେବଭୂମି ଉତ୍ତରାଖଣ୍ଡର ସ୍ଥିତି ଆପଣ ନଜର ପକାଇବାକୁ ଚାହିଁବା, ଉତ୍ତରାଖଣ୍ଡ 70ଟି ଆସନ ମଧ୍ୟରୁ 13ଟିର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ଆପଣ ଦେଖାଉଛୁ ଦର୍ଶକମାନଙ୍କୁ। ବର୍ତ୍ତମାନ 13ଟି ଭିତରୁ 7ଟି ସିଟ୍ରେ ବିଜେପି ଆଗୁଆ ରହିଛି ଏବଂ କଂଗ୍ରେସ 6ଟି ସିଟ୍ରେ ଆଗୁଆ ରହିଛି ଏବଂ ଏଠି ମଧ୍ୟ କଡ଼ା କାଣ୍ଟେକି ଟକ୍କର ଚାଲିଛି ବିଜେପି ଆଉ କଂଗ୍ରେସ ମଧ୍ୟରେ। ଏ ହେଲା ଉତ୍ତରାଖଣ୍ଡର କଥା। ଉତ୍ତରାଖଣ୍ଡ ପରେ ଆମେ ନଜର ପକାଇବା ଗୋଆ ଉପରେ। ଗୋଆର ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି, 40ଟି ସିଟ୍ ମଧ୍ୟରୁ 2ଟି ସିଟ୍ର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହି ସିଟ୍ରେ ପ୍ରମୁଖ ରାଜନୈତିକ ଦଳ ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଟିଏମସି କେହି ବି ଖାତା ଖୋଲି ନାହାନ୍ତି ବା ଆଗୁଆ ରହିନାହାନ୍ତି। ବର୍ତ୍ତମାନ କେବଳ ଅନ୍ୟାନ୍ୟ ଦଳ 2ଟି ଏଇ ଆଗୁଆ ରହିଛନ୍ତି। ଏବଂ ଏଇ ତାପରେ ନଜର ପକାଇ ନେବା କିଏ କିଏ ରହିଛନ୍ତି। ଆପଣଙ୍କର ଏଇ 2ଟି ସିଟ୍ ଆପଣ ଦେଖିପାରୁଥିବେ, ଏଇ 2ଟି ସିଟ୍ରେ ବର୍ତ୍ତମାନ ଆପଣଙ୍କର ଆଗୁଆ ରେଜଲ୍ଟ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ତାପରେ ନଜର ପକାଇବା, ପରବର୍ତ୍ତୀ ରାଜ୍ୟ ଉପରେ ନଜର ପକାଇବା, ମଣିପୁରର ଟ୍ରେଣ୍ଡ କ'ଣ କହୁଛି ନଜର ପକାଇ ନେବା। ମଣିପୁରରେ ଏପର୍ଯ୍ୟନ୍ତ କୌଣସି ଟ୍ରେଣ୍ଡ ଆମ ପାଖରେ ଆସିନାହିଁ ଏବଂ ଅଳ୍ପ ସମୟ ପରେ ଏହା ହସ୍ତଗତ ହୋଇଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଗୋଆ କଥା ଆପଣ ଦେଖିଲେ, ପଞ୍ଜାବ କଥା, ଉତ୍ତରପ୍ରଦେଶ, ମଣିପୁର କଥା କହିଲେ, କିନ୍ତୁ ଉତ୍ତରପ୍ରଦେଶର ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚିତ ଆସୁଛି। ବିଜେପି ବର୍ତ୍ତମାନ ସୁଦ୍ଧା 27ଟି, ପୁଣି ଚେଞ୍ଜ ହେଉଛି। ଆପଣ ଦେଖନ୍ତୁ, 403 ଆସନ ମଧ୍ୟରୁ 48ର ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି, ବିଜେପି 27ଟି ସିଟ୍ରେ ଆଗୁଆ ରହିଛି, କିନ୍ତୁ ଗତ ଥର ଅପେକ୍ଷା ମାଇନସ୍ 16ରେ ଚାଲିଛି। ଅର୍ଥ କେଉଁଠି ନା କେଉଁଠି ବିଜେପି ଟିକେ ସଂଘର୍ଷ କରିବାକୁ ପଡ଼ିପାରେ, ଯାହା ଏକଜିଟ ପୋଲ ମଧ୍ୟ କହୁଛନ୍ତି। କିନ୍ତୁ ସମାଜବାଦୀ ପାର୍ଟି ଅଧିକ ଗେନ୍ କରୁଛି, +14 ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 18ଟି ସିଟ୍ରେ ଆଗୁଆ ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ କଂଗ୍ରେସ ଖାତା ଖୋଲି ପାରିନାହିଁ।
ତ ନିଶ୍ଚିତ ଭାବରେ ଆପଣ ଯେଉଁ ଲାଟେଷ୍ଟ ଟ୍ରେଣ୍ଡ କହୁଥିଲେ କି କଂଗ୍ରେସ ଦେଖିବେ କି ଖାତା ଖୋଲି ପାରିନାହିଁ, ଉତ୍ତରପ୍ରଦେଶର ବର୍ତ୍ତମାନ ସମୟ ଯେଉଁ ଟ୍ରେଣ୍ଡ ଉପର ତଳ ହେଉଛି ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ 28 ସିଟ୍ରେ ଆଗୁଆ। ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ଆପଣଙ୍କ ପାଖକୁ ଫେରିବି ଏବଂ ଅଧିକ ଅପଡେଟ୍ ମଧ୍ୟ ନେବି। ତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଫେରିବି, ଅଧିକ ଆଲୋଚନା ମଧ୍ୟ କରିବା ଏବଂ ଦର୍ଶକ ସାମ୍ନାରେ ପ୍ରତିଟି ଅପଡେଟ୍ ମଧ୍ୟ ଆମେ।